ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ତ ପିଲାମାନେ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ରହିଛି, ତାହା ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ଗ୍ରାମାର ରହିଛି, ଆମେ ଆଜି ତାକୁ ପଢ଼ିବା। ଓଡ଼ିଆ ଗ୍ରାମାର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ବାକ୍ୟ ବିଚାର, ତା ସମ୍ପର୍କରେ ଜାଣିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବା କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କର, ଯଦ୍ୱାରା ତୁମେ ଯେମିତି ଅନଲାଇନ୍ ମାଧ୍ୟମରେ ନିଜ ପାଠପଢ଼ା କରିପାରୁଛ ନା ନାହିଁ ପିଲାମାନେ, ଆରାମରେ କରିପାରୁଛ, ସେମିତି ଅନ୍ୟ ପିଲା ମଧ୍ୟ ତାଙ୍କୁ ଜଣାଇଲେ ସେମାନେ ମଧ୍ୟ ନିଜ ପାଠପଢ଼ାକୁ ବଜାଇ ରଖିପାରିବେ। ତ ଏଭଳିଆ ଲକଡାଉନ୍ ଭଳି ପରିସ୍ଥିତିରେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ କରିପାରୁନାହାନ୍ତି ବା ସ୍କୁଲ ଯାଇପାରୁନାହାନ୍ତି, ତେଣୁ ସେଇଭଳିଆ ପିଲାମାନଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ କର। ଏହା ଓଡ଼ିଆ ଏଜୁକେସନ୍ ସେଣ୍ଟରର ଅନୁରୋଧ। ଏବଂ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖ ପିଲାମାନେ, ଗୋଟିଏ ଛୋଟିଆ ବକ୍ସ ଥିବ, ସେଠି ଲେଖା ହେଇଥିବ ସବସ୍କ୍ରାଇବ୍। ତ ତାକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ଆପଣଙ୍କ ସେବା ପାଇଁ ଭିଡ଼ିଓ ଛାଡ଼ିବ, ସର୍ବପ୍ରଥମେ ତୁମେ ହିଁ ତାକୁ ଦେଖିପାରିବ। ତ ପିଲାମାନେ, କାଳ ବିଳମ୍ବ ନକରି ଆସ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଲୋଚନା କରିବା। ଭିଡ଼ିଓଟିକୁ ଥରେ ଦେଖ, ଦୁଇଥର ଦେଖ, ତିନିଥର ଦେଖ, ହଜାର ଥର ଦେଖ। ଦେଖିବା ବା ନ ଦେଖିବା ବଡ଼ କଥା ନାହିଁ, ଯେଉଁ କନସେପ୍ଟ ବୁଝା ହେଉଛି, ଯେଉଁ କ୍ଲାରିଟି ଦିଆହେଉଛି, ତାକୁ ବୁଝିବା ଦରକାର। ଥରେ ଦେଖିଲେ ବୁଝି ହେଲାନି, ଆଉ ଥରେ ଦେଖ, ଅଟକେଇ ଅଟକେଇ ଦେଖ, କିନ୍ତୁ ବୁଝ ପିଲାମାନେ। ଯଦି ବୁଝିପାରୁନ, କମେଣ୍ଟସ୍ ବକ୍ସରେ ଜଣା, ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ତୁମେ ଜଣାଇ ପାରିବ। ତ ହ୍ୱାଟ୍ସଅପ୍ ନମ୍ବରଟି ପିଲାମାନେ ଲେଖି ନେଉଛି, 9776689631। ଓକେ, ନମ୍ବରଟିକୁ ନୋଟ୍ କରିନେଲ ପିଲାମାନେ? ଦେଖ, ପଢ଼ିବା। ତ ପ୍ରଥମ ଅଧ୍ୟାୟ ଦେଇଛି ପିଲାମାନେ କ'ଣ ତୁମର ବାକ୍ୟ ବିଚାର। ବିଚାର କରିବା ମାନେ କ'ଣ? ନ୍ୟାୟ ବିଚାର କରିବା, ଅର୍ଥାତ୍ ଗୋଟେ ପରିସ୍ଥିତିକୁ ସମାଧାନ କରିବା, ତାହା ହିଁ ତ ତୁମେ କହୁଛ ବିଚାର। ବାକ୍ୟକୁ ବିଚାର କରିବାକୁ କୁହାଯାଏ ବାକ୍ୟ ବିଚାର। ଠିକ୍ ଅଛି। ଦେଖ ପିଲାମାନେ, ବଢ଼ିଆ ଗୋଟେ ଶ୍ଳୋକ ଦିଆଯାଇଛି। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଦେଖ, ଝିଅ ପିଲାମାନେ ଫ୍ୟାସନ୍ ହେଉଥିବ ନା ନାଇଁରେ? ବର୍ତ୍ତମାନ ଲକଡାଉନରେ ଆଉ ବ୍ୟୁଟି ପାର୍ଲର ଯାଇପାରୁଥିବନି ନାଇଁ? ଦେଖ, ତୁମେ ତୁମ ମଥାକୁ ଯେତେ ବଢ଼ିଆ ବାନ୍ଧିବ, କୁଣ୍ଡେଇକି ସଜେଇବ, ସେତେ ସୁନ୍ଦର ଦେଖାଯିବ। ସେଇଭଳିଆ ତୁମେ କଥାଟାକୁ ଯେତେ ଭଲ କହିବ, ଯେତେ ମଧୁର କହିବ, ତାହା ସୁନ୍ଦର ହେବ ଏବଂ ଆମେ ସମସ୍ତଙ୍କୁ ଆପଣାର କରିପାରିବା। ସେଥିପାଇଁ ତ ହିନ୍ଦୀରେ ଗୋଟେ କୁହାଯାଏ, କ'ଣ କୁହାଯାଏ ପିଲାମାନେ? କାଗା କାସ ଦେତେ, କୋଏଲ କାସ ଲେତ, କୋଏଲ ମଧୁର ବଚନ ହେ ଅପନ ଜଗତ ଅପନ କରେ ଲେତ। ତାମାନେ କ'ଣ ଯେ କାଉ ବା କୋଇଲି କିଏ କାହାକୁ କ'ଣ ଦେଉଛି ବା ନେଉଛି, କିନ୍ତୁ ଆମେ କୋଇଲିର ସ୍ୱର ଶୁଣିବାକୁ ଭଲ ପାଉନା ନାହିଁ? ତାର ମଧୁର ବଚନ ପାଇଁ। ତ ଆମେ କେମିତି ସୁନ୍ଦର କଥା ଏବଂ ମଧୁର କଥା କହିପାରିବା, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ପରୀକ୍ଷା ପାଇଁ ତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ସହିତ ତୁମର ଜୀବନ ଦକ୍ଷତାର ବିକାଶ କରିବା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ତ ଆମେ କେମିତି ଆମର ଭାଷାକୁ ମଧୁର କରିବା ଏବଂ ସୁନ୍ଦର ଭାଷା କରିବା ଏବଂ ବାକ୍ୟ କେମିତି ତିଆରି କରିବା, ତତ୍ ବିଷୟରେ ଜାଣିବା। ଠିକ୍ ଅଛି। ଦେଖ ପିଲାମାନେ, ଦିଆହେଇଛି ତୁମକୁ ଏଇଠି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ ଏଗୁଡ଼ିକ କ'ଣ? ଅରୁଣ କାଲି ଆମେ କିଛି ବୁଝିପାରୁଛେ କି ନାଇଁ ନା? ଅର୍ଥ ଯେଉଁ ବାକ୍ୟଟା ଏଇଟା ଧର ବାକ୍ୟ ଆମେ କହିବା, ଏହାର ଅର୍ଥ ଆମେ ବୁଝିପାରୁଛେ? ଅରୁଣ କାଲି, ଅରୁଣ କାଲି କିସ? ଗଛରେ ଚଢ଼ି, ଗଛରେ ଚଢ଼ି କିସ? କିଏ ଚଢ଼ିଲା? କେତେବେଳେ ଚଢ଼ିଲା? ଆମ୍ବ ତୋଳିଥିଲା, କିଏ ତୋଳିଥିଲା? ତ ଏଗୁଡ଼ିକ କ'ଣ? କୌଣସି ଅର୍ଥ ପ୍ରକାଶ ପାଉନାହିଁ। ଯେତେବେଳେ ଆମେ ଏଇ ତିନିଟାକୁ ଯୋଡ଼ିଦେବା ପିଲାମାନେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତ ଯେଉଁ ବାକ୍ୟଟା ତିଆରି ହେଲା ବର୍ତ୍ତମାନ, ତାହା ସମ୍ପୂର୍ଣ୍ଣ ରୂପରେ ଅର୍ଥ ବୁଝିପାରୁଛେ ନା ନାହିଁ ଆମେ? ତାହାକୁ ବାକ୍ୟ କୁହାଗଲା। ଅରୁଣ କାଲି, ଏଗୁଡ଼ିକ ଗୋଟେ ଗୋଟେ ବାକ୍ୟ ନୁହେଁ। ଯେତେବେଳେ ମିଶିକି ଏଗୁଡ଼ିକ କୌଣସି ଅର୍ଥ ବୁଝାଉଛି, ଆମେ ସେଇ ବାକ୍ୟଟିକୁ ପଢ଼ିକି ଯଦି କୌଣସି ଅର୍ଥକୁ ଆରାମରେ ବୁଝିପାରୁଛେ, ତାହେଲେ ତାକୁ କୁହାଯାଏ ବାକ୍ୟ। ବୁଝି ହେଉଛି ନା ପିଲାମାନେ? ଦେଖ ପିଲାମାନେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଜାଣିପାରିଲ ପିଲାମାନେ?
ତ ପଦ ସମ୍ପର୍କରେ ତ ତୁମେ ଏବଂ ଶବ୍ଦ କ'ଣ ତା ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଥିବ ନିହାତି। ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପଢ଼ି ଆସିଛ, ତଦ୍ ବିଷୟରେ ତୁମେ ଜାଣିଥିବ। ଠିକ୍ ଅଛି। ତ ଯେଉଁ ବାକ୍ୟରେ ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ ଏଇଠି ତୁମର ଅରୁଣ ଗୋଟେ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏଗୁଡ଼ିକ ଗୋଟେ ଗୋଟେ ହେଉଛି ପଦ। ତ ତୁମର ଏଇ ପଦକୁ ମିଶିକି ପିଲାମାନେ ବାକ୍ୟ ତିଆରି ହୁଏ ଏବଂ ଯେଉଁ ବାକ୍ୟଟା ତିଆରି ହେଲା ତା ଯଦି ଅର୍ଥ ପ୍ରକାଶ କରୁଥିବ, ତାହେଲେ ଯାଇକି ଆମେ ତାକୁ ବାକ୍ୟ କହିପାରିବା। ବୁଝି ହେଉଛି ନା ପିଲାମାନେ? ତ ମନେ ରଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯେଉଁ ଆମେ କହିବାକୁ ଚାହୁଁଛେ, ଅନ୍ୟ ଜଣେ ଯଦି ତାକୁ ଆରାମରେ ବୁଝିପାରିବ, ତାର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ, ତାହେଲେ ଯାଇ ତାକୁ ଆମେ ବାକ୍ୟ ବୋଲି କହିବା। ଠିକ୍ ଅଛି। ତ ପିଲାମାନେ, ବାକ୍ୟ ତ କ'ଣ ଜାଣିଗଲ, ବର୍ତ୍ତମାନ ଯୋଗ୍ୟତା ସମ୍ପର୍କରେ ଜାଣିବା। ଆଚ୍ଛା, ଯୋଗ୍ୟତାର ସାଧାରଣ ମାନେ କ'ଣ? ତୋର ଯୋଗ୍ୟତା ହେଇନି। ଯୋଗ୍ୟତା ମାନେ କ'ଣରେ? ସାମର୍ଥ୍ୟ ନାଇଁ କି? ଯୋଗ୍ୟତା ମାନେ ଆମେ ସାଧାରଣ ଅର୍ଥରେ କ'ଣ ବ୍ୟବହାର କରୁ? ସାମର୍ଥ୍ୟ। ତୋର ଯୋଗ୍ୟତା ହେଇନି ଏଇ କାମଟା କରିବା ପାଇଁ, ତୋର ଯୋଗ୍ୟତା ଅଛି, ତୁ କରିପାରିବୁ, ନାଇଁ କି? ଦେଖ ପିଲାମାନେ, ବାଳକଟି ଉଡ଼ୁଅଛି। ବାଳକର ସାମର୍ଥ୍ୟ ଅଛି କିରେ ଉଡ଼ିବାର? ତାର କ'ଣ ପକ୍ଷୀ ଭଳିଆ ଫୁରଫୁର ଫୁରଫୁର ଉଡ଼ି ପଳେଇବ? ହେଁ, ଉଡ଼ି ପାରିବନି ନା। ତ ତେଣୁ ତାର ଯୋଗ୍ୟତା ନାହିଁ। ଠିକ୍ ଅଛି। ଛେଳି ଗୀତ ଗାଉଛି। ଛେଳିଟା ଗୀତ ଗାଇବ କି ଗାଇବ? ତେରି ମେରି ଗୀତ ଗାଇବ ନା କ'ଣ ଗାଇବ ରେ? ସେମିତି ଦେଖ, ଗଛଟି ପାଣିରେ ଜଳିଗଲା। ପାଣିରେ ପୁଣି ଗଛ ଜଳିବ ନା? ଏଗୁଡ଼ିକ ଅସମ୍ଭବ, ଅର୍ଥାତ୍ ଅସମର୍ଥ, ସାମର୍ଥ୍ୟ ନାହିଁ। ପାଣିର ସାମର୍ଥ୍ୟ ଅଛି ଗଛକୁ ଜାଳିଦେବ? କହିଲ ଦେଖି ପିଲାମାନେ। ଛେଳିର ସାମର୍ଥ୍ୟ ଅଛି ଗୀତ ଗାଇଦେବ? ତ କ'ଣ ଅଭାବ ଦେଖାଯାଉଛି ଏଗୁଡ଼ିକରେ? ଯୋଗ୍ୟତାର ଅଭାବ ଦେଖାଯାଉଛି। ତାହେଲେ ଗୋଟିଏ ବାକ୍ୟରେ ଯୋଗ୍ୟତାର ଅଭାବ କେମିତି ଦେଖାଯାଉଛି ପିଲାମାନେ ଜାଣିପାରିବ? ଦେଖ, ବର୍ତ୍ତମାନ ଦିଆହେଇଛି, ଦେଖ, ବାଳକଟି ଦୌଡ଼ୁଅଛି। ହଁ, ବାଳକଟି ନିହାତି ଦୌଡ଼ି ପାରିବ। ସବିତା ଗୀତ ଗାଉଛି। ହଁ, ଝିଅ ପିଲାଟି ନିହାତି ଗୀତ ଗାଇପାରିବ। ଗଛଟି ନିଆଁରେ ପଡ଼ିଗଲା, ଏଇଟା ଠିକ୍ ଅଛି। ଆଉ ସେଠି ଦେଇଥିଲା କ'ଣ? ଜଳରେ ପଡ଼ିଗଲା। ତ ସେଇ ଯେଉଁ ଥିଲା ପଦ ଗୁଡ଼ିକୁ ତାର ଯୋଗ୍ୟତା ଥିଲା କିରେ? ନାଇଁ ନା। ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ପିଲାମାନେ, ଯୋଗ୍ୟତା କାହାକୁ କୁହାଯାଏ ଜାଣିପାରିଲ? ବାକ୍ୟରେ ଯେଉଁ ପଦ ଗୁଡ଼ିକୁ ବ୍ୟବହାର କରାଯାଏ, ତା ମଧ୍ୟରେ ଯେଉଁ ପାରସ୍ପରିକ ସମ୍ବନ୍ଧ ଥାଏ, ଯେମିତି ନିଆଁରେ ତୁମର ପଡ଼ିବ, ଜଳରେ ବୁଡ଼ିବ। ଜଳରେ ପଡ଼ିବ କି ନା? ପଡ଼ିବ କିରେ? ନାଇଁ ନା। ତ ଏଇ ଯେଉଁ ସମ୍ବନ୍ଧ ରହିଛି, ସେଇ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମନେ ରଖ ପିଲାମାନେ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ, ଯେଉଁ ପଦ ଗୁଡ଼ିକ ମଧ୍ୟରେ ପରସ୍ପର ପରସ୍ପର ଭିତରେ ଯେଉଁ ସମ୍ବନ୍ଧ ରହିଛି, ସମ୍ପର୍କ ରହିଛି, ତାହାକୁ ତୁମର ଯୋଗ୍ୟତା କୁହାଯାଏ। ତ ପିଲାମାନେ, ବାକ୍ୟ ଏବଂ ଯୋଗ୍ୟତା ସମ୍ପର୍କରେ ତ ଜାଣିଲ। ଯଦି ଡାଉଟ୍ ରହୁଛି ନିଶ୍ଚିନ୍ତ କମେଣ୍ଟସ୍ କର ଏବଂ ଲାଇକ୍ ତ ପିଲାମାନେ ନିହାତି କରିବ। ଆପଣଙ୍କ ପାଇଁ ଏବଂ ଆପଣଙ୍କର ସେବାରେ ସର୍ବଦା ଓଡ଼ିଆ ଏଜୁକେସନ୍ ସେଣ୍ଟର ରହିଛି। ତାପରେ ଦେଖ ପିଲାମାନେ, ଦିଆହେଇଛି ଆକାଂକ୍ଷା, ଆଶା, ଆକାଂକ୍ଷା ଆମେ କହୁନା ନାହିଁ ପିଲାମାନେ? ତ ତୁମେ ଦୈନନ୍ଦିନ ଜୀବନରେ ଯେଉଁ ଅର୍ଥ ବ୍ୟବହାର କର, ତାକୁ ତୁମେ ଜାଣ ନା, ତାକୁ ଜାଣିକି ତୁମେ ବହି ପାଠରେ ବ୍ୟବହାର କର, କିଛି ଅସୁବିଧା ନାହିଁ ପିଲାମାନେ। ଠିକ୍ ଅଛି। ଯଦି ଆପଣ ପରୀକ୍ଷା, 10 ପରୀକ୍ଷା ଦେବେ ନିହାତି, ତ ରଚନା ସମ୍ପର୍କିତ ଯଦି ଡାଉଟ୍ ହେବ, ଇଂଲିଶ ଗ୍ରାମାର ସମ୍ପର୍କିତ ଡାଉଟ୍ ହେବ, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାଇବେ। ନଚେତ୍ ହ୍ୱାଟ୍ସଅପ୍ ନମ୍ବର ଦେଇଥିଲି, ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଜଣାଇ ପାରିବେ। ଆପଣଙ୍କର ଡାଉଟ୍ ସର୍ବଦା ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ପିଲାମାନେ ଦେଖ, ଆକାଂକ୍ଷା ଦିଆହେଇଛି ନାଇଁ କି? ଆଚ୍ଛା, ମଦନ ସହିତ ଡଟ୍ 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 ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି ନା ନାହିଁ? ଆଚ୍ଛା, ତୁମର ଯେଉଁ ଏଇ ବହିରେ, ଗ୍ରାମାର ବହିରେ ଯେଉଁ ଆକାଂକ୍ଷା ଦେଇଛି, ଆକାଂକ୍ଷା ମାନେ କ'ଣ? ଆଶା, ଆକାଂକ୍ଷା, ଅର୍ଥାତ୍ ମୁଁ ଆଶା କରିଛି ସେ ଆସିବ। ତ ମୁଁ ଆଶା କ'ଣ କରୁଛି? ସେ ଆସିବ। ତ ଏଇ ଯେଉଁ ମଦନ ସହିତ ଏଇଟା କାହାକୁ ଗୋଟେ ଆଉ ଗୋଟିଏ ବାକ୍ୟକୁ ସେ ଆଶା କରିଛି ନା ନାହିଁ? ଆଉ ଗୋଟିଏ ପଦକୁ, କିଛି ପଦକୁ ଅପେକ୍ଷା କରିଛି, ଆଶା କରିଛି, ଜଗି ରହିଛି, ତାହାକୁ କୁହାଯାଏ ଆକାଂକ୍ଷା। ଠିକ୍ ଅଛି। ଦେଖ, ରବିବାର ଦିନ ଚପଳା ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରିଛି। ଇଏ ଅପେକ୍ଷା କରିଛି ଆଉ ଗୋଟେ ପଦ ଯୋଡ଼ିବ ବୋଲି, ନୁହେଁ କି? ଆଉ ଅନ୍ୟ କିଛି ଅଲଗା ପଦ। ତ ଏଗୁଡ଼ିକ ହେଉଛି ତୁମର ଆକାଂକ୍ଷା। ଦେଖ ପିଲାମାନେ, ମଦନ ସହିତ ତାଙ୍କ ବାପା ଆସିବେ। ଦେଖ, ମଦନ ସହିତ ଦିଆହେଇଥିଲା। ମଦନ ସହିତ ଏଇଟା, ଏଇ ପଦ ଗୁଡ଼ିକ କେଉଁ ପଦକୁ ଅପେକ୍ଷା କରିଲା? ତାଙ୍କ ବାପା ଆସିବେ। ସେମିତି ରବିବାର ଦିନ ଚପଳା ଭୁବନେଶ୍ୱର ଯିବେ। ତ ଚପଳା ଭୁବନେଶ୍ୱର ଯିବାକୁ ଅପେକ୍ଷା କଲା କିଏ? ରବିବାର ଦିନ।
ତ ଜାଣିପାରିଲ ପିଲାମାନେ, ଗୋଟିଏ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ। ଦେଖ, ମଦନ ସହିତ ଯେତେବେଳେ କୁହାଗଲା, ପୁରା ଅର୍ଥ ବୁଝାଉଛି ନା ହେଉଛି କିରେ? ନାଇଁ ନା। ଯେତେବେଳେ ଯୋଡ଼ି ଦିଆଗଲା ଯେ ମଦନ ସହିତ ତାଙ୍କ ବାପା ଆସିବେ, ଅର୍ଥାତ୍ ତାଙ୍କ ବାପା ଆସିବେକୁ ଅପେକ୍ଷା କରିଛି କିଏ? ମଦନ ସହିତ। ଯେତେବେଳେ ଦୁଇଟାକୁ ଯୋଡ଼ି ଦିଆଗଲା, ସେତେବେଳେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ତ ତାହାକୁ ତୁମର କୁହାଯାଏ ଆକାଂକ୍ଷା। ତ ମୁଁ ବୁଝିହେଲା ପିଲାମାନେ, ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ, ଅର୍ଥକୁ ବୁଝିବା ପାଇଁ ଯେଉଁ ପଦଟା ଲଗାଯାଏ, ତାହାକୁ କୁହାଯାଏ ଆକାଂକ୍ଷା। ବୁଝିହେଲା ପିଲାମାନେ? ନୋଟ୍ କରିନିଅ। ତାପରେ ଦେଖ ପିଲାମାନେ, ଆମେ ଜାଣିବା ଆସକ୍ତି କ'ଣ। ଦେଖ, ପ୍ରଥମ ଗୋଟିଏ ବାକ୍ୟ ଦିଆଯାଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଉଭୟ ଏମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ବାକ୍ୟ ଗୁଡ଼ିକର ଯେଉଁ ପଦ ଗୁଡ଼ିକ ଦେଇଛି, ଉଲ୍ଟା ସୁଲ୍ଟା ଦେଇଛି, ନାଇଁ କିରେ? ତ ତୁମେ ତ ପିଲାବେଳୁ ପଢ଼ି ଆସିଛ, ବାକ୍ୟକୁ ସଜାଇ ଲେଖ, ବାକ୍ୟ ଗଠନ କର, ତ ତୁମର ଅସୁବିଧା କୌଣସି ହେବ ନାହିଁ। ଦେଖ, ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁ ନାହିଁ। ତ ଦେଖ, ପଦ ଗୁଡ଼ିକୁ ତୁମର କେମିତି ସଜେଇଛି। ଦେଖ, ପ୍ରଥମ ପଦଟିକୁ ସଜେଇଛି ପଦ ଗୁଡ଼ିକୁ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖ, ଏଇ ବାକ୍ୟଟା ପଢ଼ିବା ଦ୍ୱାରା ଆମେ ଅର୍ଥ ୟାର ବୁଝିପାରୁଛେ ନା ନାହିଁ? ଆରାମରେ ବୁଝିପାରୁଛେ। କିନ୍ତୁ ଏଇ ଯେଉଁ କ ନମ୍ବର ଯେଉଁ ବାକ୍ୟଟା ଦେଇଛି, ତାକୁ ଆମେ ପଢ଼ିକି ବୁଝିପାରୁଛେ କିଛି? ନୁହେଁ ନା। ତାପରେ ଦେଖ, ଆକୁ ସଜେଇକି ଲେଖା ହେଇଛି, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଅର୍ଥାତ୍ ବାକ୍ୟ ଗୁଡ଼ିକର ଯେଉଁ ପଦ ଗୁଡ଼ିକର କ୍ରମ, ତାକୁ ଯେତେବେଳେ ସଜେଇ ଦିଆଯିବ, ତାପରେ ଅର୍ଥ ପ୍ରକାଶ କରେ, ଆମେ ତାକୁ ବାକ୍ୟ କହିପାରିବା। ଠିକ୍ ଅଛି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ତ ଆସକ୍ତି କ'ଣ ପିଲାମାନେ ବୁଝିପାରିଲ? ଯେଉଁ ପଦ ଗୁଡ଼ିକର କ୍ରମ, ତାକୁ ହିଁ କୁହାଯାଏ ଆସକ୍ତି। ଠିକ୍ ଅଛି। କାହା ପରେ କେଉଁଟା ହେବ, ତାହା ଆସକ୍ତି ନିର୍ଭର କରେ। ଠିକ୍ ଅଛି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ହେବ ଏବଂ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତ ପିଲାମାନେ, ଏ ଯେଉଁ ଅନ୍ୟ ନାମ ଗୁଡ଼ିକ ନିଶ୍ଚିନ୍ତ ଭାବେ ମନେ ରଖିବ। ତୁମର MCQ ବା ଡେସ୍ ପୂରଣ ପଡ଼ିବ ଯେ ଆସକ୍ତିକୁ କ'ଣ କୁହାଯାଏ। ଆସକ୍ତିକୁ ପଦବିନ୍ୟାସ ବି କହିପାରିବା, ପଦବିନ୍ୟାସକୁ ଆସକ୍ତି ବି କହିପାରିବା। ତାପରେ ଦେଖ ପିଲାମାନେ, ଦିଆହେଇଛି ବାକ୍ୟାଂଶ। ବାକ୍ୟର ଅଂଶକୁ ଆମେ କ'ଣ କହିବା? ବାକ୍ୟାଂଶ, ନାଇଁ କି? ସମାସ କରିଦେଲି ନିହରେ ପିଲାମାନେ। ଦେଖ, ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍ ଦିଆହେଇଛି ନା ନାହିଁ? ଖ ବାକ୍ୟରେ ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ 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 ଦିଆହେଇଛି ନା ନାହିଁ? ଦେଖ, ଉଦାହରଣ ଯେଉଁ ଦିଆହେଇଛି, ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ବାକ୍ୟ ଦ୍ୱୟ ପୁରା ହେଇଛି କିରେ? ଆମେ ତାର ଅର୍ଥ ବୁଝିପାରୁଛେ? ନାଇଁ ନା। ସମ୍ପୂର୍ଣ୍ଣ କରିବା ପାଇଁ କେତୋଟି ପଦର ଦରକାର ଅଛି। ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ ଅପେକ୍ଷା କରିଛି। ଶ୍ରେଣୀକୁ ଆସିଲେ ନାହିଁ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଲିଖିତ ପଦ ଗୁଡ଼ିକ ଯୋଡ଼ିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ଏଇଗୁଡ଼ିକ ଥିଲା ପଦ ଏବଂ ଏଇ କିଛି ପଦ ଯେତେବେଳେ ମିଶିଗଲା, ତୁମର ସମ୍ପୂର୍ଣ୍ଣ ବାକ୍ୟଟା ଅର୍ଥ ପ୍ରକାଶ କଲା। ଠିକ୍ ଅଛି। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହରିହରର କଥା ଶୁଣି, ତୁମେ ଜାଣିଲ ଏଠି ଦିଆହେଇଛି ଯେ ହରିହରର କଥା ଶୁଣିବା କଥା କୁହାହେଇଛି, ବୁଝିପାରୁଛ? ଏହା ଗୋଟିଏ ବାକ୍ୟର ଅଂଶ ନୁହେଁ କି? ମା ଆଶ୍ଚର୍ଯ୍ୟ ହେଲେ, ଏହା ଆଉ ଗୋଟେ ବାକ୍ୟ, ମାନେ ବାକ୍ୟର ଅଂଶ। ତ ବାକ୍ୟର ଅଂଶକୁ ବାକ୍ୟାଂଶ କୁହାଯାଏ। ଜାଣିପାରିଲ ପିଲାମାନେ? ତ ବର୍ତ୍ତମାନ ଦେଖିବା ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ ଡଟ୍, କିଏ ପ୍ରଥମ ହେବ ଡଟ୍ ଡଟ୍। ଦେଖ, ଯେଉଁମାନେ କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ଆଚ୍ଛା, ତାପରେ ଦେଖ, କିଏ ପ୍ରଥମ ହେବ, କିଏ ଏଇଠି ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ, ନୁହେଁ କି? ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହାର ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ବାକ୍ୟ ଖଣ୍ଡକୁ ଖଣ୍ଡ ବାକ୍ୟ କୁହାଯାଏ। ତ ଖଣ୍ଡ ବାକ୍ୟ କାହାକୁ କୁହାଯିବ ପିଲାମାନେ? ଯେ ଗୋଟିଏ ବାକ୍ୟଟା ଥିବ, ସେଥିରେ ତୁମର କର୍ତ୍ତା ବି ଥିବ, କ୍ରିୟାପଦ ବି ଥିବ, କିନ୍ତୁ ତାର ଅର୍ଥକୁ ଆମେ ଭଲ ଭାବରେ ବୁଝିପାରିବା ନାହିଁ, ତାକୁ କୁହାଯାଏ ଖଣ୍ଡ ବାକ୍ୟ। ବାକ୍ୟର ଖଣ୍ଡକୁ ଖଣ୍ଡ ବାକ୍ୟ କୁହାଯାଏ।
ବୁଝି ହେଉଛି ନା ପିଲାମାନେ? ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଦେଖ, ଯେଉଁମାନେ ଏଠି ତୁମର ରହିଗଲା କର୍ତ୍ତା, କାଟନ୍ତି ହେଲା କ୍ରିୟାପଦ। ତ କର୍ତ୍ତା କ୍ରିୟା ଅଛି, ତ ବାକ୍ୟ ହେବା କଥା, ହେବା କଥା ନା ନାହିଁ? ତା ଅର୍ଥକୁ ବି ବୁଝିପାରିବା କଥା, କିନ୍ତୁ ଆମେ ତାର ଅର୍ଥକୁ ବୁଝିପାରୁ ନାହିଁ। ତ ଏଇଭଳିଆ ଅଂଶକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ମନେ ରଖ ପିଲାମାନେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଠିକ୍ ଅଛି। ଆଶା କରୁଛି ପିଲାମାନେ, ଆପଣମାନଙ୍କୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ। ଲକଡାଉନ୍ ଭଳି ପରିସ୍ଥିତିରେ ସେମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବା ହେଉଛି ତୁମର ଧର୍ମ ଏବଂ କର୍ତ୍ତବ୍ୟ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି। ଜୟ ଜଗନ୍ନାଥ ପିଲାମାନେ, ଏବଂ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ହେତୁ ଅଶେଷ ଅଶେଷ ଧନ୍ୟବାଦ।